ରାଜ୍ୟସଭାର ତିନିଟି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନିଟି ଯାକ ଆସନ ପାଇଁ ଅଲଗା ଅଲଗା ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 25 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁଲାଇ 5 ତାରିଖରେ ହେବ ନିର୍ବାଚନ। ସେପଟେ ବିଜ୍ଞପ୍ତି ପ୍ରକାଶ ପରେ ବିଜେଡିରୁ କିଏ କିଏ ରାଜ୍ୟସଭା ଯିବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାର ତିନୋଟି ଯାକ ଆସନ ପାଇଁ ଅଲଗା ଅଲଗା ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଜୁନ୍ 25କୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ଜୁଲାଇ 5 ତାରିଖ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି।
ତ ଆଜିଠୁ ନାମାଙ୍କନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ନାମାଙ୍କନ 11ଟାରୁ 3ଟା ଯାଏଁ ରିସିଭ୍ ହେବ ଅନ୍ ଅଲ୍ ୱାର୍କିଂ ଡେଜ୍।
ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ନୋଟିଫିକେସନ ପ୍ରକାଶ ପାଇଲା ତିନୋଟି ରାଜ୍ୟସଭା ସଦସ୍ୟ ପଦ ପାଇଁ। 28 ତାରିଖ ଦିନ 3ଟା ଭିତରେ ୱିଥଡ୍ରଲ୍ ମଧ୍ୟ କରିପାରିବେ ଯେଉଁ ପ୍ରାର୍ଥୀ ଚାହିଁବେ, ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା ପରେ।
ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପରେ ବିଜେଡି ମହଲରେ ଆରମ୍ଭ ହୋଇଛି ଜୋରଦାର ଲବି। ରାଜ୍ୟ ସଚିବାଳୟରେ ଆଜି ଦେଖିବାକୁ ମିଳିଥିଲା କିଛି ହେଭିୱେଟ୍ ନେତାଙ୍କୁ। ଆସିଥିଲେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପୂର୍ବତନ ସାଂସଦ କଳିକେଶ ସିଂଦେଓ। ସଚିବାଳୟରେ ଏହି ଦୁଇ ନେତାଙ୍କ ଉପସ୍ଥିତି ପରେ ରାଜ୍ୟସଭା ରେସ୍ରେ ଏମାନଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ଦୁଇ ନେତାଙ୍କୁ ବାଦ୍ ଦେଲେ ଅମର ପଟ୍ଟନାୟକ ଓ ଅରୁପ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରଚୁର ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛି। ନାଇଁ, ସେଇଟା ତାଙ୍କର ମାନବର ମୁଖ୍ୟମନ୍ତ୍ରୀ ବିଚାର କରି ନିର୍ଭର କରେ। ତେଣୁ ସେ ଯାହା କରିବେ ଆମେ ତାକୁ ମାନି ନେବୁ।
ମୁଁ ତ ବାରମ୍ବାର ସେ ଜିନିଷଟା ଦୋହରାଉଛି, କିଛି ଲାଭ ନାହିଁ ନ। These decisions are to be taken by the Chief Minister.
ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ତିନିଟି ଯାକ ଆସନ ହାତେଇବାକୁ ଯାଉଛି ବିଜେଡି। ତିନିଟି ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ହେଉଥିବାରୁ ରାଜ୍ୟସଭା ଗଣିତ ଅନୁସାରେ ପ୍ରତ୍ୟେକ ରାଜ୍ୟସଭା ଆସନ ପାଇଁ 73ରୁ ଅଧିକ ସଂଖ୍ୟା ଦରକାର। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ପାଖରେ ହିଁ ନମ୍ବର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।